24 ବର୍ଷରେ ବିଜୁ ଜନତା ଦଳ ବିଜେଡିର ପ୍ରତିଷ୍ଠା ଦିବସ ପାଇଁ ସାରା ରାଜ୍ୟରେ ବ୍ୟାପକ କାର୍ଯ୍ୟକ୍ରମ। ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି, ଦଳୀୟ ନେତା ଏବଂ କର୍ମୀଙ୍କୁ ସୁପ୍ରିମୋଙ୍କ ଉଦ୍ବୋଧନ। ମହିଳା ସଶକ୍ତିକରଣକୁ ଗୁରୁତ୍ୱ, ଗାଁ ଗାଁରେ କରାଯିବ ସଚେତନ। ନୂଆବର୍ଷ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଜିରୋ ନାଇଟ୍କୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ହୋଟେଲ କିମ୍ବା ପବ୍ରେ ଭିଡ଼ ଜମାଇଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ରାଜଧାନୀକୁ ଜଗିବେ 12 ସ୍ପେଶାଲ ଟିମ୍। ରାଜଧାନୀରେ ସ୍ପେଶାଲ ଡ୍ରାଇଭ୍। ପୁରୁଣା ଗାଡ଼ି ରଖିଲେ ଉଠାଇ ନେଉଛି ଟ୍ରାଫିକ୍ ପୋଲିସ। ସପ୍ତାହରେ କ୍ରେନ୍ ଟାଣି ନେଲାଣି 190 ଗାଡ଼ି। ଭୁବନେଶ୍ୱର ପରେ କଟକର ପାଳି। ଟ୍ରାଫିକ୍ ସମସ୍ୟା ଭିତରେ ଗାଡ଼ି ସିଜ୍ ନେଇ ଚିନ୍ତାରେ ଲୋକେ। ଖୋଲୁଛି ଡି ସାମ୍ରାଜ୍ୟର ଗୁମର। ଘରର ସିକ୍ରେଟ୍ ଚାମ୍ବରରୁ ବିପୁଳ ମାରଣାସ୍ତ୍ର ଜବତ। 2 ଦିନରେ 3 ବନ୍ଧୁକ, 175 ରାଉଣ୍ଡ ଗୁଳି, 5 ମାଗାଜିନ୍ ଏବଂ 16 ଲକ୍ଷରୁ ଅଧିକ ଟଙ୍କା ଜବତ। ଆବଶ୍ୟକ ହେଲେ ପୁଣି ରିମାଣ୍ଡରେ ଅଣାଯିବ କହିଲେ ଡିସିପି। ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲା ଅଭିଯୁକ୍ତ ସରୋଜ ସେଠୀର ହେବ ବ୍ରେନ୍ ମ୍ୟାପିଂ। ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରିବ ଏସ୍ଆଇଟି। ପୂର୍ବରୁ 3 ଦିନିଆ ରିମାଣ୍ଡରେ ନେଇ ବହୁ ତଥ୍ୟ ଉଗାରିଛି ତଦନ୍ତକାରୀ ଟିମ୍। ବଢୁଛି ଦୁର୍ଘଟଣା, ବଢୁଛି ମୃତ୍ୟୁ। ଚିନ୍ତା ବଢ଼ାଉଛନ୍ତି ମଦୁଆ ଏବଂ ନାବାଳକ ଚାଳକ। ସମ୍ବଲପୁର ଜିଲ୍ଲାରେ ପ୍ରତିଦିନ 2ଟି ଦୁର୍ଘଟଣା ଘଟିବା ସହିତ 3 ଜଣଙ୍କର ଯାଉଛି ଜୀବନ। ବ୍ୟାପକ କଟକଣା ସତ୍ତ୍ୱେ ସୁଧୁରୁନି ଟ୍ରାଫିକ୍ ସମସ୍ୟା। 9 ମାସ ପରେ ଶାନ୍ତ ହେଲା ବ୍ୟାକୁଳ ମନ। କାଳିଆ ଦର୍ଶନ କରି ନିଜକୁ ଧନ୍ୟ ମନେ କଲେ ପୁରୀବାସୀ। କଟକଣା ଭିତରେ ୱାର୍ଡ ୱାରି ଦର୍ଶନ କରୁଛନ୍ତି ଭକ୍ତ। ଆସନ୍ତାକାଲି ଖୋଲିବ ଶ୍ରୀ ଲିଙ୍ଗରାଜ ମନ୍ଦିର। ମନ୍ଦିର ପରିସର ସାନିଟାଇଜ କଲା ପ୍ରଶାସନ।